ଆମେରିକାର ମନମାନି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଚ୍ୟାଲେଞ୍ଜ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଛି ସବୁଠୁ ବଡ଼ ଡିଲ୍, ଯାହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି କୁହାଯାଉଛି। ମୁକ୍ତ ବାଣିଜ୍ୟ ଚୁକ୍ତି କରି ଉଭୟ ଭାରତ ଏବଂ ୟୁରୋପୀୟ ସଂଘ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ ଐତିହାସିକ ଡିଲ୍ର ମୂକ ସାକ୍ଷୀ ରହିଛି। ଆଉ ଭାରତରୁ ସାରା ବିଶ୍ୱକୁ ଦିଆଯାଇଛି ଏକ ବଡ଼ ମେସେଜ। ସାମ୍ରାଜ୍ୟବାଦର ଯେଉଁ ସ୍ୱପ୍ନ ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି, ସେହି ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି ଏହି ନୂଆ ଚୁକ୍ତି।
ଐତିହାସିକ ଡିଲ୍, ସବୁଠୁ ବଡ଼ deal, mother of all deal। ଦୀର୍ଘ 18 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ। ସଫଳ ହେଲା ବର୍ଷ ବର୍ଷର କୂଟନୈତିକ ପ୍ରୟାସ। ଯେଉଁ ଡିଲ୍କୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଥିଲା, ଶେଷରେ ସେହି ସମୟ ଆସିଲା। ଆଉ ଭାରତ ୟୁରୋପୀୟ ସଂଘ ମଧ୍ୟରେ ହେଲା ସେହି ଐତିହାସିକ ଡିଲ୍। ଭାରତ ଏବଂ ୟୁରୋପ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ।
8 लाख से अधिक भारतीय यूरोपियन यूनियन के देशों में रह रहे हैं और सक्रिय योगदान दे रहे हैं। हमने स्ट्रेटेजिक टेक्नोलॉजी से लेकर क्लीन एनर्जी, डिजिटल गवर्नेंस से लेकर डेवलपमेंट पार्टनरशिप, हर क्षेत्र में सहयोग के नए आयाम स्थापित किए हैं। आज की समिट में हमने समाज के सभी वर्गों को लाभ पहुंचाने वाले कई निर्णय लिए हैं। फ्रेंड्स, आज भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया है।
ପ୍ରଧାନମନ୍ତ୍ରୀ ମୋଦି ଏହି ଚୁକ୍ତି ସ୍ୱାକ୍ଷରିତକୁ ନୂଆଦିଲ୍ଲୀ ଏବଂ 27ଟି ଦେଶର ସମୂହ ମଧ୍ୟରେ ଆର୍ଥିକ ସହଯୋଗ ପାଇଁ ଏକ ପରିବର୍ତ୍ତନକାରୀ କ୍ଷଣ କହିଛନ୍ତି। ସେହିପରି ଏହି ଚୁକ୍ତି କେବଳ ଏକ ବାଣିଜ୍ୟିକ ବୁଝାମଣା ନୁହେଁ, ବରଂ ଏହା ହେଉଛି ନୂଆ ବିକାଶର ଏକ ବ୍ଲୁ ପ୍ରିଣ୍ଟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ये सुखद संयोग है कि आज ही के दिन यूरोपियन यूनियन के 27 देशों के साथ भारत ये एफटीए कर रहा है। यह एक ऐतिहासिक समझौता हमारे किसानों, हमारे छोटे उद्योगों, इसकी यूरोपियन मार्केट तक पहुंच आसान बनाएगा, मैन्युफैक्चरिंग में नए अवसर पैदा करेगा और हमारे सर्विसेज सेक्टर के बीच सहयोग को और प्रबल करेगा।
ସେହିପରି ୟୁରୋପୀୟ ସଂଘ ଅଧ୍ୟକ୍ଷ ଏହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି କହିଛନ୍ତି। ଏହାସହ ଏହା ଦୁଇଟି ମହାଶକ୍ତିର କାହାଣୀ ବୋଲି ସେ କହିଛନ୍ତି।
Prime Minister, distinguished friend, we did it. We delivered the mother of all deals. We are creating a market of 2 billion people. And this is the tale of two giants, the world's second and fourth largest economies, two giants who choose partnership in a true win-win fashion. A strong message that cooperation is the best answer to global challenges. This trade will integrate further our supply chain and strengthen our joint manufacturing power. It will cut up to €4 billion in annual tariffs for exporters of all sizes. And it will create good jobs for millions of workers here in India and in Europe.
ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟାଙ୍କ କହିବା କଥା, ଏହି ଚୁକ୍ତି ଏକ ସହନଶୀଳ ବୈଷୟିକ ବ୍ୟବସ୍ଥାକୁ ଆକାର ଦେବ। ଏହାସହ ଏହି ଚୁକ୍ତି ଦ୍ୱାରା ୟୁରୋପୀୟ ସଂଘ ଏବଂ ଭାରତ ମିଳିତ ଭାବେ ବିକାଶ ଦିଗରେ କାମ କରିବେ।
Today is a historic moment. We are opening a new chapter in our relations on trade, on security, on people-to-people ties. We are taking our partnership to the next level. As the two largest democracies in the world, We are working hand in hand to deliver concrete benefits for our citizens and to shape a resilient global order that underpins peace and stability, economic growth and sustainable development.
ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଏବଂ ୟୁରୋପ ଲୋକଙ୍କ ପାଇଁ ବଡ଼ ସୁଯୋଗ ଆଣିବ। ଏହା ସହ ଆମେରିକାର ମନମାନିକୁ ଏହା ହ୍ରାସ କରିବା ସହ ଟ୍ରମ୍ପଙ୍କ ଦାଦାଗିରିକୁ ବଡ଼ ଚେକ୍ ଦେବ। Bureau report, ନ୍ୟୁଜ୍ 18 Odia.
ଦୀର୍ଘ ସମୟ ଆଲୋଚନା ପରେ ଶେଷରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି। ଆମେରିକାର ଟାରିଫ ଟେନସନ ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତି ଭାରତ ଏବଂ ୟୁରୋପୀୟ ସଂଘ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ୟୁରୋପୀୟ ସଂଘ ମିଳିତ ଭାବରେ ଦୁନିଆର ପ୍ରାୟ 20% ଜିଡିପି, 17% ବୈଶ୍ୱିକ କାରବାର ଏବଂ 25%ରୁ ଅଧିକ ଜନସଂଖ୍ୟାର ପ୍ରତିନିଧିତ୍ୱ କରିଥାନ୍ତି। ଏଭଳି ବଡ଼ ଆକାରରେ ଦୁଇଟି ଗଣତାନ୍ତ୍ରିକ ଶକ୍ତି ମଧ୍ୟରେ ଆର୍ଥିକ ମେଣ୍ଟ ପୂର୍ବରୁ କେବେ ହୋଇନଥିଲା। ସେଥିପାଇଁ ଏହାକୁ କେବଳ ବାଣିଜ୍ୟିକ ଚୁକ୍ତି ନୁହେଁ, ବରଂ ବୈଶ୍ୱିକ ଆର୍ଥିକ ଢାଞ୍ଚାକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖୁଥିବାର ବୁଝାମଣା ବୋଲି କୁହାଯାଉଛି। ଏହା କେବଳ ଟାରିଫ ହ୍ରାସ କରିବାର ଡିଲ୍ ନୁହେଁ, ବରଂ ଏହା ହେଉଛି ଶ୍ରମିକଙ୍କର ଅଧିକାର, ପରିବେଶ ମାନକ, ଡିଜିଟାଲ ଡାଟା ସୁରକ୍ଷା ଏବଂ ସପ୍ଲାଇ ଚେନ୍ରେ ପାରଦର୍ଶିତା ବିଶିଷ୍ଟ ବୁଝାମଣା।
ମୁକ୍ତ ବାଣିଜ୍ୟ ଚୁକ୍ତି ହେବ ଗେମ୍ ଚେଞ୍ଜର। ଆଉ ଚାଲିବନି ଆମେରିକାର ମନମାନି। ଚୀନର ଦବଦବା ହ୍ରାସ ପାଇଁ ବଡ଼ ଗେମ୍। ଭାରତ ଏବଂ 27 ଦେଶ ସମୂହ ବିଶିଷ୍ଟ ୟୁରୋପୀୟ ସଂଘ ଭିତରେ ହୋଇଛି ମହା ଡିଲ୍। ଦୀର୍ଘ ସମୟର ଆଲୋଚନା ପରେ ଶେଷରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାର ଟାରିଫ ଟେନସନ ଭିତରେ ଏହି ବାଣିଜ୍ୟ ଚୁକ୍ତି ଭାରତ ଓ ୟୁରୋପୀୟ ସଂଘ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟୁରୋପୀୟ ସଂଘ ଅଧ୍ୟକ୍ଷ ଉର୍ସୁଲା ଭେଣ୍ଡେର ଏହି ଚୁକ୍ତିର ଉପକାରିତା ବୁଝାଇଛନ୍ତି। ଏହା ସହିତ ପରୋକ୍ଷରେ ଟ୍ରମ୍ପଙ୍କ ମନମାନିକୁ ସେ କରିଛନ୍ତି କଡ଼ା target.
It brings together Indian skills, services and scale with Europe's technology, capital and innovation. It will create levels of growth that neither side can achieve alone. And by combining these strengths, we reduce strategic dependencies at a time when trade is increasingly weaponized.
ତେବେ ଏହି ଚୁକ୍ତି ପରେ ଏଣିକି ଶସ୍ତା ହେବ ବିଦେଶୀ ଗାଡ଼ି ଓ ମଦ। ଭାରତ ଓ ୟୁରୋପୀୟ ସଂଘ ଭିତରେ ପ୍ରାୟ 11 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଚାଲିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ 90%ରୁ ଅଧିକ ପଣ୍ୟଦ୍ରବ୍ୟ ଉପରୁ ଆଦାୟ ହେଉଥିବା ସୀମା ଶୁଳ୍କକୁ ଧୀରେ ଧୀରେ ହଟେଇ ଦିଆଯିବ। ଫଳରେ ଭାରତୀୟ ସାମଗ୍ରୀ ୟୁରୋପ ବଜାରରେ ଶସ୍ତା ହେବ ଏବଂ ଚୀନ ଭଳି ଦେଶ ସହିତ ପ୍ରତିଯୋଗିତା କରିପାରିବ।
भारत और यूरोपियन यूनियन के संबंधों में उल्लेखनीय प्रगति हुई है। साझा लोकतांत्रिक मूल्यों, आर्थिक सिनर्जी और मजबूत पीपल टू पीपल टाइज के आधार पर हमारी साझेदारी नई ऊंचाइयों तक पहुंच रही है।
ବର୍ତ୍ତମାନ ଭାରତର କପଡ଼ା, ଜୋତା ଏବଂ ଅଳଙ୍କାର ଉପରେ ୟୁରୋପରେ ପ୍ରାୟ 10% ଟ୍ୟାକ୍ସ ଲାଗୁଛି। ଚୁକ୍ତି ପରେ ଏହା ଶୂନ ହୋଇଯିବ। ଏହାଦ୍ୱାରା ହସ୍ତତନ୍ତ ଓ କପଡ଼ା ଶିଳ୍ପ ମଧ୍ୟ ବହୁତ ଲାଭବାନ ହେବ। ଭାରତର IT ଏବଂ ବିପିଓ କ୍ଷେତ୍ରର କର୍ମଚାରୀମାନେ ୟୁରୋପର 27ଟି ଯାକ ଦେଶରେ କାମ କରିବା ପାଇଁ ସହଜରେ ଭିସା ଓ ଅନୁମତି ପାଇବେ। ଭାରତର ଜେନେରିକ୍ ମେଡିସିନ୍ ୟୁରୋପ ବଜାରରେ ବିକ୍ରି କରିବା ପାଇଁ ପୂର୍ବ ଅପେକ୍ଷା ସହଜ ନିୟମ ଲାଗୁ ହେବ।
आज हमारे बीच 180 बिलियन यूरो का ट्रेड है। 8 लाख से अधिक भारतीय यूरोपियन यूनियन के देशों में रह रहे हैं और सक्रिय योगदान दे रहे हैं। हमने स्ट्रेटेजिक टेक्नोलॉजी से लेकर क्लीन एनर्जी, डिजिटल गवर्नेंस से लेकर डेवलपमेंट पार्टनरशिप, हर क्षेत्र में सहयोग के नए आयाम स्थापित किए हैं।
ସେହିପରି ୟୁରୋପରୁ ଆସୁଥିବା ସାମଗ୍ରୀ ଉପରେ ଭାରତର ଟିକସ କମିବ। ୟୁରୋପୀୟ ବିଳାସପୂର୍ଣ୍ଣ କାର ଉପରେ ବର୍ତ୍ତମାନ 110% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଛି। ଏହାକୁ ହ୍ରାସ କରି 40% କରାଯିବ। ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଅଧିକ ଶସ୍ତା ହେବ।
ସ୍କଚ୍ ହ୍ୱିସ୍କି ଏବଂ ସାମ୍ପେନ୍ ଉପରୁ ଟ୍ୟାକ୍ସ କମିବା ଫଳରେ ଏହାର ଦାମ ଯଥେଷ୍ଟ କମିଯିବ। ୟୁରୋପୀୟ ମେସିନାରୀ ଓ ବିମାନର ପାର୍ଟସ ଶସ୍ତା ହେବ। ଫଳରେ ଭାରତରେ ଶିଳ୍ପାୟନର ବେଗ ଆହୁରି ବଢ଼ିବ। ଭାରତ ଏବଂ ୟୁରୋପୀୟ ସଂଘ ମିଳିତ ଭାବେ ଦୁନିଆର ପ୍ରାୟ 20% ଜିଡିପି, 17% ବୈଶ୍ୱିକ କାରବାର ଏବଂ 25%ରୁ ଅଧିକ ଜନସଂଖ୍ୟାର ପ୍ରତିନିଧିତ୍ୱ କରିଥାନ୍ତି। ଏଇଭଳି ବଡ଼ ଆକାରରେ ଦୁଇଟି ଗଣତାନ୍ତ୍ରିକ ଶକ୍ତି ଭିତରେ ଆର୍ଥିକ ମେଣ୍ଟ ପୂର୍ବରୁ କେବେ ବି ହୋଇନଥିଲା। ସେଇଥିପାଇଁ ଏହାକୁ କେବଳ ବାଣିଜ୍ୟିକ ଚୁକ୍ତି ନୁହଁ, ବରଂ ବୈଶ୍ୱିକ ଆର୍ଥିକ ଢାଞ୍ଚାକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖୁଥିବା ବୁଝାମଣା ବୋଲି କୁହାଯାଉଛି। ଏହା କେବଳ ଟାରିଫ ହ୍ରାସ କରିବାର ଡିଲ୍ ନୁହଁ, ବରଂ ଏହା ହେଉଛି ଶ୍ରମିକଙ୍କ ଅଧିକାର, ପରିବେଶ ମାନକ, ଡିଜିଟାଲ ଡାଟା ସୁରକ୍ଷା ଏବଂ ସପ୍ଲାଇ ଚେନ୍ରେ ପାରଦର୍ଶିତା ବିଶିଷ୍ଟ ବୁଝାମଣା। ଆମେରିକା ଓ ଚୀନ ଭଳି ଦେଶର ମନମାନିକୁ ଚେକ୍ ଦେବା ପାଇଁ ଏହି ଡିଲ୍ ବେଶ୍ ସହାୟକ ହେବ। ଭାରତ ବିକାଶଶୀଳ ଦେଶଗୁଡ଼ିକ ଭିତରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ। ଆତ୍ମନିର୍ଭରଶୀଳ ଏବଂ ସ୍ୱଦେଶୀ ଅଭିଯାନ ଦ୍ୱାରା ଭାରତ ୟୁରୋପରେ ଏକ ଭାରତୀୟ ବଜାର ଖୋଲିପାରିବ। ସେପରି ୟୁରୋପରେ ପ୍ରିମିୟମ ବଜାରରେ ଭାରତୀୟ ଉତ୍ପାଦଗୁଡ଼ିକ ସହଜରେ ଉପଲବ୍ଧ ହୋଇପାରିବ।
It goes far beyond the humongous potential that is being unlocked with the free trade agreement. It is truly a statement of deep partnership and the strategic intent of the European Union and India coming together in a multitude of areas to strengthen our partnership, to work together for the shared prosperity and a better future for one-third of humanity.
ପୂର୍ବରୁ ହିଁ ୟୁରୋପୀୟ ସଂଘ ଭାରତରେ ଏକ ନିବେଶକ ରହିଆସିଛି, କିନ୍ତୁ ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ୟୁରୋପୀୟ କମ୍ପାନୀଗୁଡ଼ିକୁ ଭାରତରେ ନିବେଶ କରିବା ସହଜସାଧ୍ୟ ହୋଇଯିବ। ବିଶେଷ କରି green energy, semiconductor, electronics, automobile, health care ଏବଂ ଫାଇନାନ୍ସ କ୍ଷେତ୍ରରେ ନିବେଶ ବଢ଼ିବାର ସମ୍ଭାବନା ବୃଦ୍ଧି ପାଇବ। ସେହିପରି ଏହି ଚୁକ୍ତି ଦ୍ୱାରା ଭାରତ ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବ। ୟୁରୋପୀୟ ସଂଘ ଦୀର୍ଘ ବର୍ଷରୁ କହିଆସୁଛି ଯେ ତାକୁ ରଣନୀତିକ ସ୍ୱାଧୀନତା ଦରକାର, ଅର୍ଥାତ୍ କୌଣସି ଗୋଟିଏ ଦେଶ ଉପରେ ଆବଶ୍ୟକତାଠାରୁ ଅଧିକ ନିର୍ଭର ନ କରିବା। ଭାରତ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ୟୁରୋପୀୟ ସଂଘର ସପ୍ଲାଇ ଚେନ୍ ମଜବୁତ ହେବ। ଚୀନ ଉପରେ ନିର୍ଭରତା ହ୍ରାସ ପାଇଯିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ୟୁରୋପର ରଣନୀତିକ ଉପସ୍ଥିତି ଢେର ବୃଦ୍ଧି ପାଇବ। ୟୁରୋପୀୟ ସଂଘ ବିଶ୍ୱର ସବୁଠାରୁ ବଡ଼ ଗ୍ରୀନ୍ ଟ୍ରାନଜିସନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛି। ଏହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ 55% ହ୍ରାସ କରିବା। ସେପରି 2050 ସୁଦ୍ଧା ଏହାକୁ ଶୂନ କରିବା ପାଇଁ ୟୁରୋପୀୟ ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଭାରତ ମଧ୍ୟ ଦିଗରେ କାମ କରୁଛି। ତେଣୁ ଏହି ଚୁକ୍ତି ଭାରତ ଏବଂ ୟୁରୋପୀୟ ସଂଘକୁ ସପ୍ଲାଇ ଚେନ୍ ହେବାରେ ସାହାଯ୍ୟ କରିବ। Bureau report, news 18 Odia.
ଅନ୍ୟପଟେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ହଜମ କରିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଚେତାବନୀ ଦେଇଛି ଯେ ଭାରତ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରି ୟୁରୋପ ନିଜ ବିରୋଧରେ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ କହିଛନ୍ତି କି ୟୁରୋପ ଯଦିଓ ରଷିଆଠାରୁ ତେଲ କିଣିବା ବନ୍ଦ କରିଦେଇଛି, କିନ୍ତୁ ଏବେ ୟୁରୋପ ଭାରତରେ ରିଫାଇନ୍ ହେଉଥିବା ରୁଷିଆ ତୈଳ ଉତ୍ପାଦକୁ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହାଦ୍ୱାରା ପରୋକ୍ଷରେ ହେଉ ପଛେ ୟୁରୋପୀୟ ସଂଘ ୟୁକ୍ରେନ୍ ରଷିଆ ଯୁଦ୍ଧକୁ ଫଣ୍ଡିଂ କରୁଛି। ଗୋଟେପଟେ ୱାଶିଂଟନ ରଷିଆର ଶକ୍ତି ବ୍ୟାପାରକୁ ଅସ୍ଥିର କରିବା ପାଇଁ ଚାପ ପକାଉଛି, ଆଉ ଅନ୍ୟପଟେ କିନ୍ତୁ ୟୁରୋପ ଏହାର ଆର୍ଥିକ ଫାଇଦା ଉଠାଉଛି ବୋଲି ଆମେରିକା ଅର୍ଥମନ୍ତ୍ରୀ କହିଛନ୍ତି। ଆମେରିକା କରିବ ଆଟାକ୍, ପହଞ୍ଚିଲା ଯୁଦ୍ଧ ଜାହାଜ। ଆରବ ସାଗରରେ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ ଇରାନ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ କରିପାରେ ୱାଶିଂଟନ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆରବ ସାଗର ଅଞ୍ଚଳରେ ଆମେରିକାର ସବୁଠାରୁ ବିଧ୍ୱଂସୀ ଶକ୍ତି ରଖିଥିବା USS Abraham Lincoln aircraft carrier ସହିତ ତିନୋଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ପହଞ୍ଚି ସାରିଛି। ସୁରକ୍ଷା କାରଣରୁ ଆମେରିକା ସମୁଦ୍ରରେ ଏପରି ସୈନ୍ୟ ମୋର୍ଚ୍ଚା ଖୋଲି ଦେଇଥିବାର ସୂଚନା ଦେଇଛି। କୁହାଯାଉଛି ଇରାନର କେଉଁ କେଉଁ ସ୍ଥାନ ଉପରେ ହେବ ଆକ୍ରମଣ, ତାର ଟାର୍ଗେଟ ମଧ୍ୟ ଲକ୍ ହୋଇସାରିଛି।
ଇରାନ ଆଡ଼କୁ ଅଗ୍ରସର ହେଉଛି ଟ୍ରମ୍ପଙ୍କ ସବୁଠୁ ଭୟଙ୍କର ୱାର ମେସିନ୍। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରର ଲହରକୁ କାଟି ଆଗକୁ ଆଗକୁ ବଢୁଛି ଆମେରିକାର ଆବ୍ରାହମ ଲିଙ୍କନ। ଓମାନ ଉପସାଗର ଅଞ୍ଚଳରେ ଚକର କାଟୁଛି ଏହି ଯୁଦ୍ଧପୋତ, ଆଉ ଏହାର ଟାର୍ଗେଟ ହେଉଛି ଇରାନ। କିନ୍ତୁ ଇରାନର ସୁପ୍ରିମ ଲିଡର ଅଲି ଖାମିନେଇ ଏବଂ ତାଙ୍କର କମାଣ୍ଡର ଆମେରିକାର ପ୍ରତିଟି ଚାଲ ଉପରେ ନଜର ରଖିଛନ୍ତି। ଇରାନର ୱାର ରୁମ୍ରେ ଟ୍ରମ୍ପଙ୍କ କ୍ୟାରିୟରର ଲୋକେସନକୁ ବାରମ୍ବାର ଅପଡେଟ୍ କରାଯାଉଛି। ଆଉ ସେଥିପାଇଁ ଇରାନ ଏବେ ଆମେରିକାର ଯୁଦ୍ଧପୋତକୁ ଧ୍ୱଂସ କରିଦେବା ପାଇଁ ପ୍ରତିଜ୍ଞା ନେଇଛି, କାରଣ ଅଲି ଖାମିନେଇଙ୍କ ତରଫରୁ ଅର୍ଡର ବିଲକୁଲ କ୍ଲିୟର ଅଛି। ଦେଖନ୍ତୁ ଏ ଚିତ୍ର, ଏ ହେଉଛି ତେହେରାନରେ ଲାଗିଥିବା ପୋଷ୍ଟର। ପୋଷ୍ଟର ଇରାନର ରାଜଧାନୀରେ ଲାଗିଛି, କିନ୍ତୁ ମେସେଜ ଆମେରିକାର ହ୍ୱାଇଟ୍ ହାଉସକୁ ଦିଆଯାଇଛି। ଏହି ପୋଷ୍ଟର ଆମେରିକାର ପତାକା ଭଳି ଡିଜାଇନ କରାଯାଇଛି। ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରରେ ରଖାଯାଇଥିବା ବିମାନଗୁଡ଼ିକୁ ଧ୍ୱଂସ କରାଯାଉଥିବା ଦେଖାଯାଉଛି। ପୁଣି ଏୟାରକ୍ରାଫ୍ଟ କ୍ୟାରିୟରରୁ ବାହାରୁଛି ନାଲି ରଙ୍ଗ, ଅର୍ଥାତ୍ ଆମେରିକା ନୌସେନାର ରକ୍ତ ବହୁଛି। ପୋଷ୍ଟରରେ ପାର୍ସି ଓ ଇଂରାଜୀରେ ଲେଖାଯାଇଛି, ଯେମିତି ବୁଣିବ ସେମିତି କାଟିବ।
ଇରାନ ବାରମ୍ବାର ଚେତାବନୀ ଦେଇଛି ଯେ ଆମେରିକା ଆକ୍ରମଣ କଲେ ଏହାର ପରିଣାମ ବେଶ ଭୟଙ୍କର ହେବ।
ସେପଟେ ଆମେରିକାର କ୍ୟାରିୟର ବ୍ୟାଟେଲ ଗ୍ରୁପ୍ ଇରାନକୁ ଧ୍ୱଂସ ପାଇଁ ପଠାଯାଇଛି, ଯାହାକୁ ନେଇ ବାରମ୍ବାର ସଂକେତ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଇରାନକୁ ରୋକିବା ପାଇଁ ଆମେରିକା ଯେଉଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି, ସେଥିରେ ଏମିତି ୱିପନ୍ ସିଷ୍ଟମ ସାମିଲ ଅଛି ଯାହା ନୂଆ ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଆମେରିକାର ତିନିଟି ମୁଖ୍ୟ ଅସ୍ତ୍ରଶସ୍ତ୍ର ପଶ୍ଚିମ ଏସିଆକୁ କଣ୍ଟ୍ରୋଲ କରିବା ପାଇଁ ମହଜୁଦ ରଖିଛି। ତନ୍ମଧ୍ୟରୁ ସବୁଠୁ ଭୟଙ୍କର ହେଉଛି B-2 ବୋମା ବର୍ଷକ ବିମାନ। ଏହି ଷ୍ଟେଲ୍ଥ ବୋମା ବର୍ଷକ ଇରାନକୁ ଧ୍ୱଂସ କରିବା ପାଇଁ ଆକ୍ଟିଭ ଅଛି। ଦ୍ୱିତୀୟରେ ଅଛି ଆମେରିକାର ଆଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ଥାଡ ଓ ପେଟ୍ରିଅଟ୍। ଏହାର ଉଦ୍ଦେଶ୍ୟ ହେଉଛି ଇରାନର ମିସାଇଲ ଗୁଡ଼ିକୁ ରୋକିବା। ତୃତୀୟରେ ଅଛି USS Abraham Lincoln ଏବଂ ତାହାର ପୁରା battle group.
We have a lot of ships going that direction, just in case. We have a big flotilla going in that direction, and we'll see what happens. It's a big force. We have a big force going toward Iran. I'd rather not see anything happen, but we're watching them very closely.
America ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିପାରେ ଏବଂ ଏଇ ଯୋଉ ଆବ୍ରାହମ ଲିଙ୍କନକୁ ସେଠି ଆଣିବାର ଉଦ୍ଦେଶ୍ୟ ହଉଛି, ପ୍ରାଇମେରୀ ଉଦ୍ଦେଶ୍ୟ ହଉଛି ଯେ ମାନେ ଆକ୍ରମଣ କରିବାର ସବୁ ପ୍ରକାର ପାରାଫର୍ନାଲିଆ ବା ପ୍ରତ୍ୟେକ ଯୁଦ୍ଧ ଏବଂ ଯୁଦ୍ଧର ଯାହା ଯାହା ଆପାରେଟସ୍ ଦରକାର ସବୁ ସେମାନେ ବର୍ତ୍ତମାନ ଏକାଠି ରଖିଛନ୍ତି। ତେବେ ଏଇଠି ଗୋଟେ କଥା ନିହାତି ପ୍ରଣିଧାନ ଯୋଗ୍ୟ ଯେ ଆମେରିକା ଯଦି ଆଟାକ୍ କରିବା କଥା, ତାହେଲେ ବର୍ତ୍ତମାନ ସୁଦ୍ଧା ଆମେରିକା ସେଠାରେ ଆଟାକ୍ କରିନାହିଁ କାହିଁକି? କିନ୍ତୁ ଯଦି ଆମେରିକା ଚାହିଁଥାନ୍ତା, ତାହେଲେ ଏଭଳି ବ୍ୟାଟଲ ଗ୍ରୁପକୁ ସେଠାକୁ ନ ପଠାଇ ମଧ୍ୟ ଆମେରିକା ଆଟାକ୍ କରିପାରନ୍ତା। ଯେ ଯେମିତି ଆମେରିକା ଇରାନର ଚାରିପଟେ କତାର ହଉ, ଇରାକ ହଉ, ବାହାରିନ ହଉ, UAE ହଉ, ସାଉଦି ଆରବିଆ ହଉ ବା ସିରିଆ ହଉ, ପ୍ରତ୍ୟେକ ଜାଗାରେ ଆମେରିକାର ବଡ ବଡ ବେସ୍ ରହିଛି। ଅର୍ଥାତ୍ ସେଠାରେ ସିଗ୍ନିଫିକାଣ୍ଟ ମାନେ ଗୋଟେ କନସିଡରେବଲ ଆମାଉଣ୍ଟର ଆମେରିକାନ ୱାର ମେକିଂ ମାନେ ଯୁଦ୍ଧର ଆସେଟ, ଅସ୍ତ୍ର, ଯୁଦ୍ଧାସ୍ତ୍ର ସବୁ ମଧ୍ୟ ରହିଛି, ମାନେ ମିସାଇଲ ବେସ୍ ରହିଛି, ଏୟାରକ୍ରାଫ୍ଟ ବେସ୍ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆମେରିକା ଏଇ ଯୋଉ ମୁଭ୍ କରିଛି, ଯୋଉ ନାଭାଲ ଆପଣ ଯୋଉ କହୁଛନ୍ତି କ୍ୟାରିୟର ବ୍ୟାଟଲ ଗ୍ରୁପ CBZ, ପ୍ରାୟ 10ଟାରୁ 11ଟା, ବର୍ତ୍ତମାନ ଆମେ ବୁଝିଲେ, ଆମ ଦର୍ଶକମାନେ ସବୁ ଜାଣିଗଲେ ଟେକ୍ନିକାଲି ଯେ କ୍ୟାରିୟର ବ୍ୟାଟଲ ଗ୍ରୁପ କଣ ଆଉ ତାର କଣ କ୍ୟାପାବିଲିଟି, ସେଥିରେ କେତେ ସୈନ୍ୟ ରହନ୍ତି, କେମିତି ସେ ଆଟାକ୍ କରେ। କିନ୍ତୁ ଦେଖନ୍ତୁ, ଏଇଟା ପହଞ୍ଚିବା ପୂର୍ବରୁ ମଧ୍ୟ ଆମେରିକାର ସେଠାରେ ବେସ୍ ଥିଲା ଏବଂ ଆମେରିକା ଯଦି ଚାହିଁଥାନ୍ତା ବା ଚାହୁଁଥାଏ ବର୍ତ୍ତମାନ ମଧ୍ୟ ସେଇ ବେସ୍ରୁ ତାଙ୍କର ଉଡ଼ାଜାହାଜ ଦ୍ୱାରା ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଇରାନ ଉପରେ ଆଟାକ୍ କରିପାରିବ।
ତେବେ ଆମେରିକା ଯେଉଁ ବ୍ୟାଟଲ ଗ୍ରୁପ ପଠାଇଛି ସେଥିରେ କ'ଣ କ'ଣ ଅଛି ତାହା ବି ବୁଝିବାର ପ୍ରୟାସ କରନ୍ତୁ। ଗୋଟିଏ ବଡ଼ ବ୍ୟାଟଲ ଗ୍ରୁପ ଯେଉଁଥିରେ ଗୋଟିଏ ସୁପର କ୍ୟାରିୟର ରହିଥାଏ। ଏହା 1 ଲକ୍ଷ ଟନ୍ର ଓଜନ ବହିପାରେ। ଏଥିରେ 90ଟି ଲଢୁଆ ବିମାନ ରହିପାରିବ। ସେହିପରି ଏଥିରେ ମିସାଇଲ କ୍ରୁଜର ମଧ୍ୟ ରହିଥାଏ। 3-4ଟି ମିସାଇଲ ଡେଷ୍ଟ୍ରୟର ମଧ୍ୟ ଏଥିରେ ରହିଥାଏ। କେବଳ ଏତିକି ନୁହେଁ, ଜରୁରୀକାଳୀନ ଖାଦ୍ୟ ପାଇଁ ଯୋଗାଣ ଜାହାଜ ମଧ୍ୟ ରହିଥାଏ। ଶତ୍ରୁକୁ ରୋକିବା ପାଇଁ ପାଣି ଭିତରେ ଏକ ପରମାଣୁ ବୁଡ଼ାଜାହାଜ ମଧ୍ୟ ରହିଥାଏ। କିନ୍ତୁ ଏହି ବଡ଼ ଶକ୍ତି ଟ୍ରମ୍ପଙ୍କ ପାଇଁ ଦୁର୍ବଳ ସାବ୍ୟସ୍ତ ମଧ୍ୟ ହୋଇପାରେ।
ଇରାନ ପାଖରେ ସେହି ଶକ୍ତି ଅଛି ଯାହା ଆମେରିକାର ବ୍ୟାଟେଲ ଗ୍ରୁପକୁ କରିଦେବ ସମ୍ପୂର୍ଣ୍ଣ ଛାରଖାର।
ଯଦି ଏଭଳି ହୁଏ, ତାହେଲେ ଟ୍ରମ୍ପଙ୍କ ଗାଦି ଚାଲିଯିବାର ମଧ୍ୟ ଆଶଙ୍କା ରହିଛି।
ଟ୍ରମ୍ପଙ୍କ କ୍ୟାରିୟରର ପ୍ରଥମ ବିମାନ FA-18 Super Hornet take off କରେ। ଦ୍ୱିତୀୟ ଜେଟ୍ ମଧ୍ୟ ଆକ୍ରମଣ ପାଇଁ ଉଡ଼ାଣ ଭରୁଛି। ପୁଣି ଅସ୍ତ୍ରଶସ୍ତ୍ର ସହ ତୃତୀୟ ବିମାନ ମଧ୍ୟ ଉଡ଼ାଣ ଭରୁଛି। ଚତୁର୍ଥ ଜେଟ୍ ମଧ୍ୟ 300 ସ୍ପିଡ୍ ରନୱେରୁ ଲମ୍ବା ଉଡ଼ାଣ ଭରୁଛି। ପଞ୍ଚମ ଜେଟ୍ ମଧ୍ୟ ସେହି ଗତିରେ ଆକାଶ ଆଡ଼କୁ ବଢ଼ିବାରେ ଲାଗିଛି। ଷଷ୍ଠ ଜେଟ୍ର ଟାର୍ଗେଟ ବି ଇରାନ। ପୁଣି ପାଖରୁ ସପ୍ତମ ସୁପର ଅର୍ନିକର ଟେକଅପ୍। ଅଷ୍ଟମ ବିମାନ ବି ଦ୍ରୁତ ଗତିରେ ଯାଉଛି। ନବମ ଓ ଦଶମ ବିମାନର ରେକର୍ଡ ସାମ୍ନାରୁ କରାଯାଉଛି। ସମୁଦ୍ରରେ ଏ ହେଉଛି ଆମେରିକା ଅତ୍ୟନ୍ତ ମାହିର। ଏଭଳି ଏୟାରକ୍ରାଫ୍ଟ କ୍ୟାରିୟର ମାଧ୍ୟମରେ ଆମେରିକା ଭିଏତନାମ, ଇରାକ ଓ ଆଫଗାନିସ୍ତାନ ପରେ ଏବେ ଇରାନକୁ ମାଟିରେ ମିଶାଇବା ପାଇଁ କରୁଛି ବଡ଼ ପ୍ଲାନ୍। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେରିକା କ'ଣ ଏଥିରେ ସଫଳ ହେବ ନା ଆମେରିକା ଫସି ସାରିଛି ଏକ ବଡ଼ ଟ୍ରାପ୍ରେ? Bureau report, news 18 Odia.
ସଫେଦ ଚାଦର ତଳେ ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରରେ ଜାରି ରହିଛି ତୁଷାରପାତ। ସୋନମାର୍ଗ, ଗୁଲମାର୍ଗ, ପହଲଗାମ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡରେ ପରିଣତ ହୋଇଛି। ଗଛ, ଘରଦ୍ୱାର, ଗାଡ଼ି ପୁରା ବହଳ ବହଳ ବରଫ ତଳେ ଢାଙ୍କି ହୋଇଯାଇଛି। ଆପଣ ଯୁଆଡ଼େ ଦେଖିବେ କେବଳ ବରଫ ହିଁ ବରଫ। ତୁଷାରପାତ ଯୋଗୁଁ ଯୋଗାଯୋଗ, ଟ୍ରାଫିକ୍ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି। ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପର୍ଯ୍ୟଟକମାନେ ମଧ୍ୟ ଫସି ରହିଛନ୍ତି। ରେଳ, ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀନଗର ଏୟାରପୋର୍ଟରେ 50ରୁ ଅଧିକ ବିମାନକୁ ବାତିଲ କରିଦିଆଯାଇଛି।
मैं भद्रवाह में रहती हूँ। इधर बर्फ़ पड़ी है, हमारे को बहुत मज़ा आता है। हमने स्नोमैन भी बनाया, हमने स्लाइड भी किया। हम पढ़ाई करते हैं तो हम बर्फ़ में आ जाते हैं खेलने। इधर बहुत अच्छी बर्फ़ पड़ी हुई है, इधर हमारे को बहुत मज़ा आता है।
पहले हम बर्फ से खेलते हैं, फिर उसके बाद स्नोमैन बनाते हैं और उसके बाद अंदर जाके खाना खा के हुए आते हैं वहाँ पर खेलने।
बर्फ़ पड़ी है जिससे हमें बहुत ज़्यादा मज़ा आता है। हम स्नोमैन बनाते हैं, स्लाइड भी करते हैं और हम खाना खाने के बाद फिर से आते हैं, हमें बहुत ज़्यादा मज़ा आता है।
ट्रक है मेरे पास सर, तो मेरी गाड़ी में लोड है ड्राई फ्रूट, जो कि इनका कल से यहाँ से गाड़ियाँ रोक दिया 9 बजे से। ड्राई फ्रूट भरा हुआ गाड़ी में, खासकर अखरोट की गिरी। अब इस वक्त बर्फ पड़ा हुआ, आप बोल रहे हैं कि नामुमकिन की बात है।
हाँ जी, रोड तो खोलना चाहिए, प्रशासन को देखना चाहिए ड्राइवर कितनी मुसीबत में है। लाइन लगी बहुत लंबी, पता नहीं कहाँ तक लगी है।
ये यहाँ का हाल है।
कितनी गाड़ियाँ होगी हाईवे में?
यहाँ पर आप देखिए बडगाम में गाड़ियों को किस तरह से निकाला जा रहा है, क्योंकि बर्फबारी के बाद फिसलन पैदा हुई है और गाड़ियों को चलने में मुश्किलात का सामना है।
गाड़ियाँ तो मेरी समझ से तो कल।
ये देखिए यहाँ पर म्यूनिसिपल काउंसिल बडगाम के जो स्वीपर्स है, लोग हैं, वो यहाँ पर किस तरह से गाड़ियों को निकालने में मदद कर रहे हैं। ये देखिए, क्योंकि गाड़ियों को निकलने में, यहाँ पर चलने में मुश्किलात का सामना है, क्योंकि ये जो बडगाम मेन चौक से डीसी ऑफिस की जानिब रोड जाता है, इसमें चढ़ाई है और चढ़ाई में फिसलन पैदा होती है और फिसलन की वजह से गाड़ियों को चलने फिरने में मुश्किलात का सामना है। ये देखिए यहाँ पर किस तरह से गाड़ियां फंसी है और इन गाड़ियों को निकालने की कोशिश की जा रही है। हालांकि सुबह ही ये जो रास्ता है, इस रास्ते पर बर्फ तो हटाई गई थी, लेकिन फिसलन पैदा हुई है, जिसकी वजह से गाड़ियों को चलने फिरने में मुश्किलात का सामना है। ये देखिए, क्योंकि ये लोग अभी जो इसकी लेयर है वो भी खत्म करने की कोशिश कर रहे हैं। हालांकि बर्फबारी हो रही है, लेकिन बर्फबारी की वजह से जो ये रास्ता है क्लियर नहीं हो पा रहा है। ये देखिए किस तरह से गाड़ियों को धक्का देके निकाला जा रहा है। हालांकि ये गाड़ी यहाँ पर आई क्योंकि ये मुश्किल का सामना कर रही है चढ़ने में। ये देखिए किस तरह से फिसल रही है और अब ये लोग यहाँ पर आए हैं, इसकी मदद कर रहे हैं और इसे।